ଶ୍ରୀ ଗୁରବେ ନମଃ। ଓମ୍ ଅଚ୍ୟୁତଂ ଶରଣଂ। ପରମାତ୍ମାଙ୍କର ଅହେତୁକ କୃପାରେ ସେଇ ଭଗବାନଙ୍କର ଦିବ୍ୟ ପାଦକଞ୍ଜରେ ଅନନ୍ତ ଶତକୋଟି ଦଣ୍ଡବତ ଜଣାଇବା ପରେ ମା ମାନେ, ବାବାମାନେ, ଆପଣମାନେ ଦେଖିବେ ବର୍ତ୍ତମାନ କଳିଯୁଗର ଯେଉଁ ଅବସ୍ଥା ବ୍ୟାପ୍ତ ହେବାରେ ଲାଗିଛନ୍ତି, ଯାହାକୁ କାନରେ ଶୁଣିବା ପରେ ମନୁଷ୍ୟ ସ୍ୱତଃ ଭାବରେ ଇଏ ସଂସାର ପୃଷ୍ଠରେ ଭୀତତ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ଅଛନ୍ତି। କଳିଯୁଗରେ କ'ଣ ଘଟିବ ସେ ଭବିଷ୍ୟତକୁ ଲକ୍ଷ୍ୟ କରି ମହାପୁରୁଷ ଅଚ୍ୟୁତ ମା ମାନେ ସୁନ୍ଦର କଥା କହିଲେ। କ'ଣ କହିଲେ? ବେକରେ ନଥିବ ମାଳ, ଲୁଙ୍ଗି ପିନ୍ଧା ହେବେ ଦଳକୁ ଦଳ ଯାଇ ଫୁଲ, ଆଲୋ ଯାଇ ଫୁଲ, ସରବେ ହେବେ ନିର୍ମୂଳ ଯାଇ ଫୁଲ। ମା ମାନେ ବିଚାର କରନ୍ତୁ, ଆମ ସନାତନ ଧର୍ମର ମୌଳିକ ଲକ୍ଷ୍ୟ ହେଲା ଆମ୍ଭେମାନେ ସମସ୍ତେ ବେକରେ ମାଳ ଗୋଟିଏ ପକେଇବା ବା ତୁଳସୀ ମାଳି ଟିକେ ପକେଇବା ନିହାତି ଆବଶ୍ୟକ। କିନ୍ତୁ ଇଏ କଳିଯୁଗରେ ମନୁଷ୍ୟମାନେ ଏଭଳି ପ୍ରବଳ ହେବେ ଯଦ୍ୱାରା କି ବେଦ, ବେଦଜ୍ଞ, ନୀତି, ନୈପୁଣ୍ୟତା ଏସବୁକୁ ପାଶୋରି ପକେଇବେ ଏବଂ ସେମାନେ ବେକରେ ମାଳଟିଏ ପିନ୍ଧିବେନି, ଯଦ୍ୱାରା କି ସମସ୍ତେ ସନାତନ ଧର୍ମକୁ ପରିତ୍ୟାଗ କରି ଲୁଙ୍ଗି ପିନ୍ଧିବାକୁ ବାଧ୍ୟ ହେବେ ଏବଂ ପରିଶେଷରେ ଏମାନଙ୍କର ପ୍ରଭାବରେ ପ୍ରଭାବିତ ହୋଇ ପୃଥିବୀ ପୃଷ୍ଠରେ ଏଭଳି ବିପତ୍ତି ଘଟିବ ଯଦ୍ୱାରା କି କଳିର ପ୍ରଭାବ କ୍ରମଶଃ ବଢ଼ିବାକୁ ଲାଗିବ ଏବଂ ଏମାନେ ସମସ୍ତେ ଭବିଷ୍ୟତରେ ଦଳ ଦଳ ହୋଇ ମରିବା ପାଇଁ ବାଧ୍ୟ ହେଇଯିବେ। ଇଏ ହେଉଛି କଳିଯୁଗର ନିୟମ, ଇଏ ହେଉଛି କଳିଯୁଗର ନିୟମ। ସୁନ୍ଦର କଥା ଅଚ୍ୟୁତ କହିଛନ୍ତି, ବିଧବା ବ୍ରାହ୍ମଣୀ ବିବାହ କଥା ଶୁଣିଲେ ତୁ ହୋଇବୁ କାବା ଯାଇ ଫୁଲ, ଆହା ଯାଇ ଫୁଲ, ନ ରହିବ ଭକ୍ତି ସେବା ଯାଇ ଫୁଲ। ଇଏ କଳିଯୁଗରେ ଆପଣମାନେ ଦେଖିବେ ବିଧବା ବ୍ରାହ୍ମଣୀମାନେ ଦ୍ୱିତୀୟ ବିବାହ କରିବାର ଯଥେଷ୍ଟ ସମ୍ଭାବନା ନଥିଲେ ବି ସେମାନେ ବିବାହ କରିବେ ଏବଂ ସେମାନେ ବିବାହ କରିବା ଦ୍ୱାରା ସଂସାର ପୃଷ୍ଠରେ ତାର ପ୍ରଭାବ ସ୍ୱତଃ ଭାବରେ ଏଭଳି ପ୍ରଭାବ ପଡ଼ିବ ବା ସଂସାର ଏମିତି ପ୍ରଭାବିତ ହେବ ଯାହାଦ୍ୱାରା କି ଇଏ କଳିଯୁଗର ଆୟୁଷ କମିବ ହିଁ କମିବ ଏବଂ ମନୁଷ୍ୟର ଇଏ ସଂସାର ଭିତରେ ଉପସ୍ଥାପିତ ହୋଇଥିବା ଦୈନନ୍ଦିନ କାର୍ଯ୍ୟକ୍ରମ ଭିତରେ ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧା ଦେଖାଦେବ। ମା ମାନେ, ଏଇଭଳି ଘଟଣା କଳିଯୁଗରେ ନିଶ୍ଚିନ୍ତ ଭାବରେ ଘଟୁଛି ଏବଂ ଘଟୁଥିଲା, ଭବିଷ୍ୟତରେ ଘଟିବ ମଧ୍ୟ। ତେଣୁ ଅଚ୍ୟୁତ ଏଇ କଥାକୁ ଲକ୍ଷ୍ୟ କରି କହିଲେ, ନାରୀମାନେ ଉଗ୍ର ହେବେ, ପୁରୁଷଙ୍କୁ ହତମାନ କରିବେ ଯାଇ ଫୁଲ, ଆହା ଯାଇ ଫୁଲ, ପରପୁରୁଷେ ରମିବେ ଯାଇ ଫୁଲ। ନାରୀମାନେ ଏତେ ମାତ୍ରାରେ ଉଗ୍ର ହେବେ, ସେମାନେ ପୁରୁଷମାନଙ୍କୁ ଭଜନ କରିବେନି। ନିଜ ସ୍ୱାମୀ ଇହ ପରକାଳର ଦେବତା ହେଇଥିଲେ ମଧ୍ୟ ସେମାନେ ପୁରୁଷମାନଙ୍କୁ ଭଜନ କରିବେନି, ସ୍ୱାମୀ କି ମାନିବେନି, ବଡ଼ ସାନ ଭେଦଭାବ ରଖିବେନି ଏବଂ ସେମାନେ ଉଗ୍ର ହେବେ, ସେମାନେ ନିଶ୍ଚିନ୍ତ ଭାବରେ ଉଗ୍ର ହେବେ। ଏହାଦ୍ୱାରା କଳିଯୁଗରେ ବିତ୍ପତ୍ତି ଘଟିବ ହିଁ ଘଟିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମାତ୍ର ଅଚ୍ୟୁତ କହିଲେ, ମା ମାନେ ସୁନ୍ଦର ଭାବରେ ଇଏ କଳିଯୁଗର ଘଟଣା ଗୁଡ଼ିକୁ ଆପଣମାନେ ଟିକେ ଶ୍ରବଣ କରନ୍ତୁ, ଯାହା ଆଗକୁ କ୍ରମାନ୍ୱୟରେ ଘଟିବାକୁ ଯାଉଛି। ଏବଂ ପୁରୁଷମାନେ କ'ଣ କରିବେ?
ନା ନିଜର ପତ୍ନୀ, ସୁନ୍ଦରୀ ପତ୍ନୀଟିଏ ଘରେ ଥିବ, ତାକୁ ଅଣଦେଖା କରିବେ, ତାକୁ ଆଜ୍ଞା ଭଲ ପାଇବେନି, ତାକୁ ଆଦର କରିବେନି, ତାର ସତ୍କାର କରିବେନି, ତାକୁ ଯତ୍ନ କରିବେନି, ତାକୁ ସ୍ନେହ ଶ୍ରଦ୍ଧା ଭିତରେ ଆବଦ୍ଧ କରିବେନି। ଯଦି ଘର ଭିତରେ ଦାସୀଟିଏ କିମ୍ବା ପୋଇଲିଟିଏ ଥବ, ତା ଉପରେ ସେ ପୁରୁଷର ସଦାସର୍ବଦା ନଜର ରହିବ। ବାଇଧର ଦାସ ଆଜ୍ଞା କହିଛନ୍ତି ଭବିଷ୍ୟତକୁ ଲକ୍ଷ୍ୟ କରି ମା ମାନେ କ'ଣ କହିଲେ ନା, ପୁରୁଷମାନଙ୍କର ଅବସ୍ଥା ଏ କଳିଯୁଗରେ ଏଇଆ ହବାକୁ ଯାଉଛି। ବାହା ଭାରିଯାକୁ ଭଲ ଲୋକ ଛାଡ଼ି ପୋଇଲି ସଙ୍ଗରେ ପ୍ରୀତି, ଉଚ୍ଚ ଘର ସ୍ତ୍ରୀ ନୀଚ ବୋଲାଇବେ, ନ ରହିବ ଜାତି ପତି। ବାହା ହେଇଥିବା ଭାରିଜା ସହିତ ସମ୍ପର୍କ ନ ରଖି ଏ କଳିଯୁଗର ମନୁଷ୍ୟମାନେ ଦାସୀ, ପୋଇଲି, ସେବିକା, ଚାକରାଣୀ ଏଇମାନଙ୍କ ସହିତ ସମ୍ପର୍କ ରଖିବେ, ଯାହା କଳି ଉପରେ ପ୍ରଭାବ ପଡ଼ିବ। ତ ଏଇଭଳି ଭାବରେ କଳିଯୁଗର ବିତ୍ପତ୍ତି ଘଟିବାକୁ ଯାଉଛି। ମା ମାନେ, ଆଜି ପାଇଁ ସମୟ ହେଇଛନ୍ତି। ସେଇ ଭଗବାନଙ୍କ ନିକଟରେ ଲୟ ରଖି ସମସ୍ତେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।